କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସଦ୍ଗୁରୁଦେବାୟ ନମଃ। ଇଷ୍ଟଦେବ ଶିଶୁ ଅନନ୍ତାୟ ନମୋ ନମଃ। ମହାପ୍ରଭୁ ପରମ ବ୍ରହ୍ମ କୃଷ୍ଣଙ୍କର ସୃଷ୍ଟି, ଏ ବ୍ରହ୍ମର ବିବର୍ତ୍ତନବାଦ, ଏ ବ୍ରହ୍ମ ବୈବର୍ତ୍ତ ପୁରାଣ ଯେଉଁ କଥା ଆମେ ଆସ୍ୱାଦନ କରୁଥିଲେ ପୂର୍ବବର୍ତ୍ତୀ ଅଧ୍ୟାୟରେ, ଯେଉଁ କଥାବସ୍ତୁରେ ଆମେ ଥିଲେ, ନାରଦ ଏବଂ ବ୍ରହ୍ମା। ବ୍ରହ୍ମା କହୁଛନ୍ତି, ନାରଦ ତମେ ବିବାହ କରିବ, ସୃଷ୍ଟି କରିବ। ନାରଦ କହିଲେ, ନା ବାପା, ମୁଁ କରିବିନି। କାହିଁକି ନା ମୁଁ ବିଷୟା ବିଷୟରେ ଲୀନ ହେବିନି। ଆମେ ଶୁଣୁଥିଲେ କଥା, ବିଷୟା ଯାହାର ଲୋଚନ ହରଇ
ଆତ୍ମବୁଦ୍ଧି ଜ୍ଞାନ।
କୃପଣ ଯାଇଛି ଶ୍ରାଦ୍ଧ ଦେବା ପାଇଁ, ଶ୍ରାଦ୍ଧ ଦେଲାନି, ଦକ୍ଷିଣା ଦେଲାନି, ଚାରଣା ପଇସା ସାମାନ୍ୟ ଦେଲାନି, ଘରକୁ ଫେରିଲା। ବ୍ରାହ୍ମଣ ଆସିକି ପହଞ୍ଚିଲେ ତା ଘରେ। ବ୍ରାହ୍ମଣ ଯେତେବେଳେ ଆସି ପହଞ୍ଚିଗଲେ, ଏତିକି ବେଳେ କୃପଣ ପତ୍ନୀ ଦ୍ୱାର ଖୋଲିଲା, ଦେଖିଲା ବ୍ରାହ୍ମଣକୁ, ମୁଣ୍ଡିଆ ମାରିଲା, କହିଲେ, ରେ ମା, ମୋ ଚାରଣା ପଇସା ଦେ। କହିଲେ, ଗୋସେଇଁ ଏତେ ବାଟରୁ ଆସିଲେଣି, ହଉ ହଉ ମୁଁ ଦେଖୁଛି। ଯାଇ ପହଞ୍ଚିଗଲେ ସ୍ୱାମୀଙ୍କ ପାଖରୁ। ଆପଣମାନେ ବିଚାର କରନ୍ତୁ। କହିଲେ, ହେ ସ୍ୱାମୀ, ଗୟାଧାମରେ ଯେଉଁ ବ୍ରାହ୍ମଣ ପାଖରେ ଆମେ ପିଣ୍ଡ ଦେଇଥିଲେ, ସେ ଆସିଛନ୍ତି, ଆମ ଚାରଣା ପଇସା ନେବେ। ଏତିକି ବେଳେ କହୁଛନ୍ତି କୃପଣା, ଆଲୋ ତୁ ଟିକେ ଠିକଣା ଭୁଲ କଲୁନି, ଏ ଚାରଣା କ'ଣ ସତରେ ମୁଁ ଦେବି? ଠକସ୍ୟ ଠକପୁତ୍ରସ୍ୟ ଠକ କନ୍ୟା ବିବାହିତା ଠକ ଯୌତୁକ ଦାନେନ ଠକସ୍ୟ ଠକ ଠକାୟତେ। ଇଏ ଠକ ପୁଅ ହେଲେ ଠକ ଯୌତୁକ, ଠକ ହବ କନ୍ୟା, ଆଉ ଠକ ସବୁବେଳେ ଠକେ। ଦେଖନ୍ତୁ, କରପତ୍ର ଯୋଡ଼ିଲେ, କହିଲେ, ଗୋସେଇ। ନା କ'ଣ? ନା ବାବୁ କ'ଣ ଘରେ ଅଛନ୍ତି? ନା ଆଉ ନା ସେ ପରା ଭୋଗ ବାଣ୍ଟିବାକୁ ଗଲେ। ନା ଯଦି ତୋ ସ୍ୱାମୀ ଭୋଗ ବାଣ୍ଟି ଗଲେ, ତାହେଲେ ମା ଗୋଟେ କାମ କର। କ'ଣ କରିବି? ନା ଗୋଟେ ଆସନ ଦେ, ମୁଁ ବସିଲି, ତୋ ସ୍ୱାମୀ ଆସିଲେ ମୁଁ ନେଇକି ଯିବି। ବିଷୟା ଯାହାର
ଲୋଚନ
ହରଇ
ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ।
ଯିଏ ବିଷୟା ବିଷୟରେ ଲୀନ, ଆପଣ ବିଚାର କଲେ, ସାମାନ୍ୟ ଚାରଣା ପଇସା ଦବ? ଦବନି? ନାଇଁ, ଦେବିନି ମୁଁ, କୃପଣ, କୃପଣତା ଲକ୍ଷଣ, ମୁଁ ଦେବିନି। ଆରେ କେମିତି ଦବୁନି? ତୁ ତ ପିଣ୍ଡ ଦେଇଛୁ ମାନେ ଦବାକୁ ବାଧ୍ୟ। ଦଉଡ଼ି ଛିଡ଼ୁନି, ହଡ଼ା ବଳଦ ଛାଡ଼ୁନି, ଜଗିକି ବସିଲେ। ସ୍ତ୍ରୀ ଯାଇ କହିଲା, ହଇଏ ବ୍ରାହ୍ମଣ ରୂପୀ ନାରାୟଣ, ଆମେ ତୀର୍ଥରେ ପିଣ୍ଡ ଦେଲେ, ଆମେ ସାମାନ୍ୟ ଚାରଣା ଦେଇଦେଲେ ହୁଅନ୍ତାନି? କ୍ରୋଧରେ ଜର୍ଜରିତ ରାଗିଗଲେ, କହିଲେ, ବଦମାସ, ତୁ ତ ଯାହା କଲୁ କଲୁ, ଗୋଟେ ବୁଦ୍ଧି କର। ନା କ'ଣ? ନା ଯାହା କହିବୁ ସେ ବ୍ରାହ୍ମଣଙ୍କୁ, ମୋ ସ୍ୱାମୀକି ଜ୍ୱର ହେଇଛି, ଛାଡ଼ିକି ପଳେଇବ। ସାମାନ୍ୟ ଚାରଣା ପଇସା, ବିଷୟାଟା କି ଜିନିଷ ଆଜ୍ଞା? ବିଷୟା କ'ଣ? ଆମେ କୋଉଠି ପଡ଼ିଛି? ଗଲେ କୃପଣ ପତ୍ନୀ ଯାଇ ପହଞ୍ଚିଗଲେ, କହିଲେ, ଗୋସେଇ ଦଣ୍ଡବତ ନାମା, ଆସିଲୁ? ନା ହଁ ଆସିଲି। ନା କ'ଣ କହୁଛୁ? ମୋ ଚାରଣା ଦେ। ନା ଗୋସେଇ ମୁଁ ଦିଅନ୍ତି ଯେ, ହେଲେ ଦେବି କେମିତି? ନା କ'ଣ? ବାବୁଙ୍କୁ ଆମର ପ୍ରବଳ ଜ୍ୱର, ଆଉ ଏ ଜ୍ୱରରେ କମ୍ପୁଛନ୍ତି, ଏବେ ସେ କ'ଣ ମୋତେ ପଇସା ଦେବେ? ନା ମୁଁ ଦେବି। କହିଲେ, ଆରେ ଅଡ଼ୁଆ ହେଇଗଲା, ତାହେଲେ ବ୍ରାହ୍ମଣ କ'ଣ ସତରେ ଛାଡ଼ିକି ପଳେଇବେ? ବ୍ରାହ୍ମଣ କ'ଣ ଯିବା ଲୋକ? କହିଲେ, ବହୁରେ, ଏ ମା, ତୋ ସ୍ୱାମୀ କି ଡାକ୍ତରଖାନା ନେ, ତୋ ସ୍ୱାମୀ ଡାକ୍ତରଖାନାରୁ ଆସିଲେ ମୁଁ ଚାରଣା ନେଇକି ଯିବି। ବିଷୟା ଯାହାର ଲୋଚନ। ନାରଦ ବୁଝଉଛନ୍ତି, ବାପା ମୁଁ ବିଷୟା ବିଷୟରେ ପଡ଼ିବିନି। କେମିତି ଆମେ ମୂଳ ଧନକୁ ଛାଡ଼ି ନିଜେ ନିଜେ ଇଏ ବାହ୍ୟ ଜଗତରେ ପଶି ଯାଉଛେ, ମୂଳ କଥାରୁ ଓହରି ଗଲେ।
ମୂଳ ଲକ୍ଷ୍ୟରୁ ଓହରି ଗଲେ, ମୂଳ ଧର୍ମରୁ ଓହରି ଗଲେ ଅବସ୍ଥା କ'ଣ ହୁଏ? ଯାହା ଏଇଠି ହେଲା। ନା ତ ସ୍ୱାମୀ ଜ୍ୱରରେ ପଡ଼ିଲେ, ଡାକ୍ତରଖାନା ନେଇଯା। ପୁଣି ଯାଇ ପହଞ୍ଚିଲା, କହିଲା ସ୍ୱାମୀ ନା କ'ଣ? ନା ସେ ବ୍ରାହ୍ମଣ ଯାଉନାହାନ୍ତି, କ'ଣ କରିବି? ହେଲା ତଥାପି ସେ ବ୍ରାହ୍ମଣ ଯାଉନି। ନା ନା, ହେଲା ଗୋଟେ କାମ କର। ନା କ'ଣ କରିବି? ନା ଗୋଟେ କଥା ତୁ ଯଦି ଧୈର୍ଯ୍ୟ ଧରିକି କହିଦେଇ ପାରିବୁ ତାହେଲେ ସେ ବ୍ରାହ୍ମଣ ଏଥର ପଳେଇବେ। ମା ଜଣେ ସ୍ତ୍ରୀ ତା ସ୍ୱାମୀକି କେତେ ମାର୍ଗରୁ, କେତେ ଧର୍ମରୁ, କେତେ କର୍ମରୁ, କେତେ ନ୍ୟାୟରୁ, କେତେ ନୀତିରୁ ଉଦ୍ଧାର କରି ଆପଣମାନେ ବିଚାର କରନ୍ତୁ। ନା କ'ଣ କହିବି? ନା ଏଥର କହିବୁ ମୋ ସ୍ୱାମୀ ଜ୍ୱରରେ ଆକ୍ରାନ୍ତ ହେଇକି ମରିଗଲେ। ଟିକେ କାନ୍ଦିକି କହିବୁ, ଟିକେ ନାଟକୀୟ ଢଙ୍ଗିରେ କହିବୁ। ନାଟକ ନ କଲେ ସେ ବ୍ରାହ୍ମଣ ଯିବନି କି ମୋ ଚାରଣା ପଇସା ପଳେଇବ, ସାମାନ୍ୟ ଚାରଣା ପଇସା। ବିଚାର କଲେ। ସ୍ତ୍ରୀ ଆସିଲା, କଇଁ କଇଁ ହେଇକି କାନ୍ଦୁ କାନ୍ଦୁ ଜୋର କାନ୍ଦିଲା। କହିଲା ଗୋସେଇ, କ'ଣ? ମୋ ସ୍ୱାମୀ ଜ୍ୱରରେ ମରିଗଲେ। ତଳକୁ ମୁହଁ ପୋତିଛି। ଭାବିଲା ଏ ବ୍ରାହ୍ମଣ ପଳେଇଲେ। ବ୍ରାହ୍ମଣ ଦି ପାହୁଣ୍ଡ ଯାଉଥିଲେ, ଅଟକି ଗଲେ, ପଛକୁ ଚାହିଁଲେ, କହିଲେ ମାରେ ତୋ ସ୍ୱାମୀ ଏ ଜନ୍ମରେ ମୋଠୁ ଚାରଣା ଖାଇକି ମଲେ, ଆର ଜନ୍ମରେ ଲଙ୍କା ବାଇଗଣ ହେଇକି ସୁଝିବେ। ତେଣୁ ଏଇ ଜନ୍ମରେ ମୁଁ ଯେତେବେଳେ ଆସିଛି ଗୟା ଧାମରୁ, ତ ସ୍ୱାମୀକି ମୁଁ ଇଏ ଋଣମୁକ୍ତ କରିବି। ନା ଆଜ୍ଞା କେମିତି କରିବେ? ତ ସ୍ୱାମୀ ମୁହଁରେ ମୁଁ ନିଆଁ ଦେବି, ମୁଖାଗ୍ନି ଦେବି। ଚମକି ପଡ଼ିଲା ସ୍ତ୍ରୀ, ଯାଇ କହିଲା ହଇଏ କି ନାଟକ ଏବେ କରୁଛ କର। ନା କାହିଁକି? ନା ଏଥର ସତରେ ସେ ବ୍ରାହ୍ମଣ ତମକୁ ମାରିଦବ। ନା କ'ଣ କହିଲା? ନା ଏଥର ବ୍ରାହ୍ମଣ କହିଲେ ତ ସ୍ୱାମୀ ମୁହଁରେ ମୁଁ ନିଆଁ ଦେବି। ହଉ ଦଉ, ଯଦି ଦଉଛି ଦଉ। ନା କ'ଣ ଦଉଛି ଦଉ? ନା ଯଦି ଦଉଛି ଦଉ କହିଲା ବୋଲି କ'ଣ ଦବ? ଦବନି ନା। ନା ଯଦି ଦେଇଦେଲା, ରହ ଟିକେ ନାଟକ କର। କି ନାଟକ କରିବି, ଆଉ ବାଟ ଅଛି? ମୋ ଶଙ୍କା ସିନ୍ଦୁର ପଳେଇବ, ମୋ ସ୍ୱାମୀ ପୁଡ଼ିଯିବେ, ସେ ଯଦି ନିଆଁ ଦେଇଦେଲା ମୁଁ କ'ଣ କରିବି? କହିଲା ଆଲୋ ରହ, ବ୍ରାହ୍ମଣ ଲୋକ, ବ୍ରାହ୍ମଣ ପରା ଦୟାଳୁ, ସେ କହିଲେ ବୋଲି କ'ଣ ନିଆଁ ଦେବେ? ରହ, ଏଇଥର ଛାଡ଼ିକି ଯିବ। ତୁ ଗୋଟେ କାମ କଲୁ। ନା କ'ଣ? ନା ତୁ ମୋ ପାଖରେ ବସିକି କାନ୍ଦ, ମୁଁ ମଲା ଭଳିଆ ପଡ଼ିବି। ମଲା ଭଳିଆ ପଡ଼ିଲା, ସ୍ତ୍ରୀ ପାଖରେ ବସିକି କାନ୍ଦିଲା। ଗାଁ ସାଇ ଭାଇ ଦୌଡ଼ିକି ଆସିଲେ, ଆରେ କ'ଣ ହେଇଛି ରେ, କ'ଣ ହେଇଛି? ନା ମୋ ସ୍ୱାମୀ ଚାଲିଗଲେ, ମୋ ସ୍ୱାମୀ ଚାଲିଗଲେ। ନାଟକ କରିବାକୁ ପଡ଼ିବ ନା। ବିଷୟା ଯାହାର ଲୋଚନ। ସାଇ ଭାଇ ଆସିଲେ, ବାଉଁଶ ହାଣିଲେ, କୋକେଇ କଲେ, ଜୁଇ ପାଖକୁ ନେଲେ, ତଥାପି ଚାରଣା ଦେବିନି। ବୋଲ ପ୍ରେମାନନ୍ଦେ କବା।
ବୋଲ।
ଆପଣମାନେ ଶ୍ରବଣ କରୁଥିଲେ, ଜଣେ ଲୋକ ବିଷୟା ପାଇଁ, ସାମାନ୍ୟ ଚାରଣା ପଇସା ପାଇଁ ଜୁଇ ପାଖକୁ ଗଲେ, ତଥାପି ଚାରଣା ମୁଁ ଦେବିନି। ଗ୍ରାମବାସୀ ମୋଡ଼ି ମାଡ଼ି ଭାଙ୍ଗିଦେଲେ। ହେଲେ ଏ ଛୁଇଁବେ ନାହିଁ ତୋତେ ବୋଲିବେ
ଲିବେ ମଣା
ବାବୁ, ଛଅ ଖଣ୍ଡି କାଠ ହେବ
ଛୁଇଁବେ ହେବ ଛଅ ଖଣ୍ଡି କାଠ ହେବ ଲୋଡ଼ା ହେ ତୋ ପାଇଁ ଲୋଡ଼ା।
ତୋ ପାଇଁ ଲୋଡ଼ା। ଜଣେ ଲୋକ ମରିବା ପରେ ତା ପାଇଁ ଛଅ ଖଣ୍ଡ କାଠ ଦରକାର ହୁଏ। ଇଏ ଏମିତି ଜଗତରେ ଜଣେ କୃପଣ ଆସି ପହଞ୍ଚିଲା, ସେ ବଞ୍ଚି ଥାଉ ଥାଉ ତାର ଛଅ ଖଣ୍ଡ କାଠ ଦରକାର ହେଲା। ଚିନ୍ତା କଲେ, ନେଇଗଲେ, ମୋଡ଼ିଦେଲେ, ମୋଡ଼ିକି ଭାଙ୍ଗିଲେ, ଜୁଇରେ ଶୁଆଇଲେ, କାଠ ଗଦା କରିଦେଲେ, ତଥାପି ହଲୁନି, ଦେବିନି ଚାରଣା ମୁଁ ଦେବିନି। ପୁନଶ୍ଚ କାଠ ଗଦା ହେଲା, ବ୍ରାହ୍ମଣ ଦେବେ ମୁଖାଗ୍ନି, ତଥାପି ଚାରଣା ଦେବିନି। ତଳ ଆଡ଼ୁ ନିଆଁ ଲଗେଇ ଦେଲେ। ଇଏ ଜିଇଥିବା ମଣିଷଟା, ବଞ୍ଚିଥିବା ମଣିଷ ଯେତେବେଳେ ନିଆଁଟା ଆସି, ଅଗ୍ନି ଆସି ମୁଖରେ ଲାଗିବ, ନିଆଁଟା ମୁହଁରେ ଲାଗିବ, କଷ୍ଟ ହବନି?
ଗାଁ ଗହଳିଆ ଲୋକ ନା, ଇଏ ଯେତେବେଳେ ହଲିଲା, ଆମର ଗୋଟେ ଭୟ ଅଛି, ଭୂତ ପ୍ରେତ ଭୟ, ଗାଁ ଲୋକ ଛାଡ଼ିକି ପଳେଇଲେ। ତେଣେ ତଳୁ ନିଆଁ ଲାଗି ସାରିଲାଣି, କାଠରେ ନିଆଁ ଲାଗି ସାରିଲାଣି। ମା ଲୋ ବାପା ଲୋ ହେଇକି ଡିଆଁ ମାରିକି ତଳେ କଚାଡ଼ିକି ପଡ଼ିଲା। ସମସ୍ତେ ସିନା ଚାଲିଗଲେ, ବ୍ରାହ୍ମଣ ଅପେକ୍ଷା କରିଛନ୍ତି, ଚାରଣା ମୁଁ ନେବି, ତୁ ମୋତେ ଦବୁ। ସମସ୍ତେ ପଳେଇଛନ୍ତି, କନମନ ହେଇକି ଚାରିଆଡ଼କୁ ଚାହିଁଲା, ସେ ବ୍ରାହ୍ମଣ ଅଛନ୍ତି ନା ଯାଇଛନ୍ତି? ବ୍ରାହ୍ମଣ ଠିଆ ହେଇଛନ୍ତି। ଆସିଲା, ଗୋଡ଼ ତଳେ ଲମତମ ଶୋଇଗଲା। କହିଲା, ଗୋସେଇ କ୍ଷମା କର। କିନ୍ତୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ ଉଠି ପଡ଼ିଲା, ଚାହିଁଲା ବେଳକୁ ଦେବ ଦେବ ମହାଦେବ ଶିବ, ଦେବ ଦେବ ମହାଦେବ ଶିବ ଦଣ୍ଡାୟମାନ। ହସିଦେଲେ, କହିଲେ, ରେ କୃପଣ, ଜଗତରେ ମୁଁ କୃପଣ ଦେଖିଛି, ହେଲେ ତୋ ଭଳି କୃପଣ ମୁଁ ଦେଖିନି। ସାମାନ୍ୟ ଚାରଣା ପଇସା ପାଇଁ ଆରେ ତୁ ଜୁଇରେ ଶୋଇଲୁ, କହ କେତେ କୋଟି ଟଙ୍କା ନେବୁ, କେତେ ଧନ ନେବୁ, କେତେ ସୁନା ନେବୁ, କେତେ ରତ୍ନ ନେବୁ, କେତେ ସନ୍ତାନ ନେବୁ, ଯାହା ମାଗିବୁ ମୁଁ ଦେବି। ମୁଁ ଆଶୁତୋଷ ଆଜି ପ୍ରସନ୍ନ, ମାଗ କ'ଣ ମାଗୁଛୁ? କହିଲା, ଆଜ୍ଞା ମାଗିବି ନା? ହଁ ମାଗୁନୁ। ସତରେ ଦେବେ ନା? କୃପଣ ଲୋକ ନା, ସତରେ ଦେବେ ତ? କହିଲା, ଆରେ ମାଗିକି ଦେଖୁନୁ। କହିଲା, ନା ବିଶ୍ୱାସ ହଉନି। ନା ଆଉ କ'ଣ କହୁଛୁ? ନା ଆପଣ ତ୍ରିବାର ସତ୍ୟ କରୁନାହାନ୍ତି। ଦେବଦେବ ମହାଦେବ ଶିବ ତ୍ରିବାର ସତ୍ୟ କଲେ। ଏ କୃପଣ, ହସୁଛନ୍ତି ମହାପ୍ରଭୁ, କୃପଣରେ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ତୁ ଯାହା ମାଗିବୁ ମୁଁ ଦେବି ରେ, ମାଗ। ହେଲେ ମହାପ୍ରଭୁ, ଲୋଡ଼ା ନାହିଁ ଧନ, ଲୋଡ଼ା ନାହିଁ ଜନ, ନାହିଁ ଏ ସମ୍ପଦ,
ହିରେ ନାହିଁ ଏ ସମ୍ପଦ।
ସତ୍ୟ ଯଦି ଅଟ ମହାପ୍ରଭୁ ତୁମ୍ଭେ ତୁମ୍ଭର ପ୍ରସାଦ, ତୁମ୍ଭର ପ୍ରସାଦ।
ତୁମ୍ଭର ପ୍ରସାଦ, ତୁମ୍ଭର ପ୍ରସାଦ, ତୁମ୍ଭର ପ୍ରସାଦ, ତୁମ୍ଭର ପ୍ରସାଦ,
ମହାପ୍ରଭୁ ସତ୍ୟ ଯଦି ଅଟ ମହାପ୍ରଭୁ ତୁମ୍ଭେ ତୁମ୍ଭ,
ତୁମ୍ଭର ପ୍ରସାଦ।
ହେ ପରମ ବ୍ରହ୍ମ, ହେ ସଦାଶିବ, ହେ ମଙ୍ଗଳମୟ ପ୍ରଭୁ, ସତ୍ୟ ତ୍ରିବାର କଲେଣି, ସତରେ ଦେବେ ତ? ନା ରେ ତୁ କ'ଣ ଭାବୁଛୁ ତୋ ଭଳିଆ ମୁଁ ପିଣ୍ଡ ଦେଇ ଦେଇକି ଚାରଣା ଦେବନି ପଳେଇ ଆସିବୁ? ହେଲା ଦେବେ ନା? ହଁ ଦେବି। ନା ମାଗୁନା, ମାଗ। ନା ମାଗିବି, ସତରେ ମାଗିବି। ନା ମାଗୁନୁ। ଚାରଣା ପଇସା ଦେବି ନାହିଁ ପ୍ରଭୁ, ଏହି ଦାନ ଦିଅ।
ହିରେ ଏହି ଦାନ ଦିଅ।
ହସୁଛନ୍ତି ମହାଦେବ ଆଶୁତୋଷ ପ୍ରଭୁ ଲୀଳାମୟ, ପ୍ରଭୁ ଲୀଳାମୟ।
ରାମୟ ନିରାମୟ, ପ୍ରଭୁ ନିରାମୟ, ପ୍ରଭୁ ନିରାମୟ, ପ୍ରଭୁ ପ୍ରଭୁ ନିରାମୟ,
ହସୁଛନ୍ତି ଦେବ ଦେବ ମହାଦେବ।
ପ୍ରଭୁ ନିରାମୟ।
ଆରେ କଣ କଣ ବର ମାଗୁଛୁ? ପ୍ରଭୁ ମୁଁ ଆଉ କିଛି ମାଗୁନି, ଆଉ କିଛି ମାଗୁନି। ନା କଣ ମାଗୁଛୁ? ନା କେବଳ ସେ ଚାରଣା ପଇସାଟା ମୋର ଛାଡ଼ି ଦିଅ। ଚିନ୍ତା କଲେ, ଚାହିଁଥିଲେ କୋଟି କୋଟି ଟଙ୍କା, ପ୍ରାଚୁର୍ଯ୍ୟ, ଧନର ପ୍ରାଚୁର୍ଯ୍ୟତା, ସନ୍ତାନ, ଐଶ୍ୱର୍ଯ୍ୟ, କଣ ପାଇନଥାନ୍ତା? ପାଇଲା ଚାରଣା ପଇସା ଛାଡ଼। ସେଇଥିପାଇଁ ଭାଗବତ କହିଲେ, ବିଷୟା ଯାହାର
ଲୋଚନ
ହରଇ ଆତ୍ମ।
ଆତ୍ମ ବୁଦ୍ଧି ଜ୍ଞାନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ।
ମୂଳ କଥାକୁ ଆସନ୍ତୁ। ଯିଏ ବିଷୟା ବିଷରେ ପଡ଼ିବ, ସେ ପ୍ରଭୁର କଥା ଭୁଲିବ, ସେ ନିତ୍ୟ ନୈମିତ୍ତିକ ସଂସାରର ପ୍ରତିଟି ବାହ୍ୟ ବସ୍ତୁରେ ମନ ଦେବ। ଯେମିତି ଚାରଣା ପଇସା ପାଇଁ ଜଣେ ଜୁଇରେ ଶୋଇଲା। ଦେବର୍ଷି ନାରଦ କହିଲେ, ହେ ପରମ ପିତା, ଆପଣ ମୋ ଉପରେ କ୍ରୋଧାନ୍ୱିତ ହେଲେ ଲାଭ ହବନି, କାରଣ ମୁଁ ବିବାହ କରିବି ନାହିଁ। ଭଗବାନ ବ୍ରହ୍ମା କହିଲେ, ହଇରେ ପୁଅ, ତୁ ଯଦି ବିବାହ ନ କରିବୁ ତାହେଲେ ଏ ସୃଷ୍ଟି ଆଗକୁ ଯିବ କେମିତି? ନା ଜମା ନୁହଁ, ମୁଁ ବିବାହ କରିବିନି।
ନ ତିଷ୍ଠାମି ବୈବାହେ ଚ ନ ସୁଖ ରୋଗ ଯାତନା, କୃଷ୍ଣ ଭକ୍ତି ପ୍ରଦାତ୍ୱଂ ହି ପରମ ପିତା ବୈଶ୍ରବ। ପ୍ରଭୁ ହେ, ମୁଁ ବିବାହ କରିବିନି, ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର ମାନ ଦରକାର ନାହିଁ, ମୋତେ କେବଳ କୃଷ୍ଣ ଭକ୍ତି ଦରକାର। କ୍ରୋଧରେ ଜର୍ଜରିତ ହେଲେ ବେଦପତି ବ୍ରହ୍ମା। ଏ ସଂସାର ଆଗକୁ ବଢ଼ିବ କେମିତି? ଏ ସୃଷ୍ଟି ରହିବ କେମିତି? ନାରଦ, ବିବାହ କରିବୁନି, ଯଦି ବିବାହ ନ କରିବୁ ରେ ନାରଦ, ଅଭିଶାପ ଦେବି। ଆପଣମାନେ କେବେ ଶୁଣିଥିଲେ ଦେବର୍ଷି ନାରଦ ଅଭିଶପ୍ତ ହେଇଛନ୍ତି? ସତରେ ହେଇଛନ୍ତି ଆଜ୍ଞା? ହଁ, ଅଭିଶାପ ଦେଲେ। ସେ ଅଭିଶାପ କଣ? ଗନ୍ଧର୍ବ କୂଳ ସମ୍ଭବେ ଜାତଂ ହି ଉପବର୍ହଣମ୍। ରେ ନାରଦ, ତୁ ଗନ୍ଧର୍ବ କୂଳରେ ଜନ୍ମ ନେବୁ, ଉପବର୍ହଣ ନାମ ଧାରଣ କରିବୁ ଏବଂ ବହୁ ପତ୍ନୀ ସଂସର୍ଗ କରିବୁ। ଇଚ୍ଛା ମାଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ବୋଲ ପ୍ରେମାନନ୍ଦେ କବା।
ହରି ବୋଲ।
ଆପଣମାନେ ଶ୍ରବଣ କରୁଥିଲେ, ଦେବର୍ଷି ନାରଦ ହେଲେ ଅଭିଶପ୍ତ। ବ୍ରହ୍ମା କହିଲେ, ପୁତ୍ର, ଜନ୍ମ ନେବୁ ନୀଚ କୂଳରେ, ବହୁ ପତ୍ନୀ ସଂସର୍ଗ କରିବୁ, ବହୁ ନାରୀ ମେଳରେ ଆସିବୁ, ତୋ ନାମ ହେବ ଉପବର୍ହଣ। ଅଭିଶପ୍ତ ହେଇଗଲେ ନାରଦ। ନାରଦ ଯେତେବେଳେ ଅଭିଶପ୍ତ ହେଇଗଲେ, ଏତିକି ବେଳେ କରପତ୍ର ଯୋଡ଼ିଲେ, କହିଲେ, ବାପା, ଆପଣ ଠିକ କଲେ ତ? ଅନ୍ୟାୟ, ଯେଉଁ ପୁଅ ଅନ୍ୟାୟୀ ହୁଏ, ଯେଉଁ ପୁତ୍ର ଅନୀତି କରେ, ବାପା ତାଙ୍କୁ ଅଭିଶାପ ଦିଅନ୍ତି। ଯଦି କୌଣସି ପୁତ୍ର ସତ୍ ମାର୍ଗରେ, ନ୍ୟାୟ ମାର୍ଗରେ, ଉଚିତ ମାର୍ଗରେ, ପ୍ରଭୁ ଲୀଳା ମାର୍ଗରେ ଯାଏ, ତାକୁ ଅଭିଶାପ ଦେବା ହିଁ ଅପରାଧ, ସେ ଯିଏ ବି ହୁଅନ୍ତୁ। ଦେଖିଲେ, ନାରଦ କହିଲେ, ବାପା, ଆପଣ କ'ଣ କଲେ? ଆପଣ ମୋତେ ଅଭିଶପ୍ତ କଲେ, ମୁଁ ପୁଣି ଯୋନି ଜନ୍ମା ହେବି, ମୁଁ ବହୁ ନାରୀ ସଂସର୍ଗ କରିବି, ଏଇ ଆପଣଙ୍କ ନ୍ୟାୟ? ଅସତ ପୁତ୍ରକୁ ଦଣ୍ଡ ବିଧାନ ଏ ସୃଷ୍ଟିର ଧାରା ନିୟମ। ସତ୍ୟ ମାର୍ଗେ ଗମୁଥିବା ପୁତ୍ର ପାଇଁ ଅଭିଧାନ କଲସି। ଯେଉଁ ପୁଅ ଅନ୍ୟାୟକୁ ଯାଉଛି, ଯେଉଁ ପୁଅ ଅନୀତି କରୁଛି, ଯେଉଁ ପୁଅ କୁମାର୍ଗକୁ ଗଲା, ଯେଉଁ ପୁଅ ଅସଦ ଆଚରଣ କଲା, ଆପଣ ତାକୁ ଅଭିଶାପ ଦିଅନ୍ତୁ, ଆପଣ ତାକୁ ବାଟକୁ ଆଣନ୍ତୁ। ହେଲେ ବାପା କ'ଣ କଲେ? ଯିଏ ଚାହୁଁଛି ପ୍ରଭୁ ପ୍ରେମରେ ଲୀନ ହେବ, ଯିଏ ଚାହୁଁଛି ସଂସାରରୁ ବହିର୍ଭୂତ ହେବ, ଆପଣ ତାକୁ ଅଭିଶାପ ଦେଲେ, ଆପଣ ଅନ୍ୟାୟ କରିଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗତର ପ୍ରଥମ ପୁତ୍ର ଯିଏ ନିଜ ପିତାଙ୍କୁ ମଧ୍ୟ ଦଣ୍ଡ ଦେବାରେ ପଶ୍ଚାତପଦ ହେଇନାହାନ୍ତି। କ'ଣ ଦଣ୍ଡ? କହିଲେ, ବାପା, ଆପଣ ଅନ୍ୟାୟରେ ମୋତେ ଅଭିଶାପ ଦେଲେ, ଆପଣ ଆଉ କାହିଁକି ଯିବେ? ଆପଣଙ୍କ ଅନ୍ୟାୟର ଫଳ ଆପଣ ଭୋଗିବେ। ୟା ତିନି କଳ୍ପ ଯାଏ ପୂଜା ନୋହିବ ତୁମ୍ଭ।
ନୋହିବ ତୁମର, ତିନି କାଳ ଯାଏ ପୂଜା ରହିବ ତୁମର।
ଅଭିଶାପ ଦେଇଛନ୍ତି
ଅଭିଶାପ ଦେଇଛନ୍ତି ଅର।
ତହିଁ ମୁନିବ। ଏ ଦୁନିଆରେ ବିପଥଗାମୀ ପିତା, ଅନ୍ୟାୟକାରୀ ପିତା ବୋଲି ଘୋଷଣା କଲେ ନାରଦ। ଆପଣ ଅନ୍ୟାୟ କଲେ ମୋ ପ୍ରତି, ଆପଣ ଅବିଚାର କଲେ, ଆପଣ ମଧ୍ୟ ଅଭିଶାପର ପାତ୍ର ହେବେ। ବାପା, ତିନି କଳ୍ପ ପର୍ଯ୍ୟନ୍ତ ଆପଣ ପୂଜା ପାଇପାରିବେ ନାହିଁ। ଆପଣଙ୍କ ସ୍ତୋତ୍ର, ଆପଣଙ୍କ କବଚ, ଆପଣଙ୍କ ଯଜ୍ଞ ଭାଗ ବନ୍ଦ ହେବ। ଯଦି ଆପଣ ବିନା ଦୋଷରେ ମୋତେ ଦଣ୍ଡ ଦେଲେ, ଆପଣ ମଧ୍ୟ ଦଣ୍ଡର ଭାଗୀ ହେବେ। ସରିଗଲା ପାଠ। ନାରଦ ଯିବେ, ଅଭିଶପ୍ତ ହେବେ, ନୀଚଗାମୀ ହେବେ। ଏତିକି ବେଳେ କରପତ୍ର ଯୋଡ଼ିଲେ, କ୍ଷମା ଦେଲେ ସିନା କ୍ଷମା ତ ମିଳଇ, କ୍ଷମାର ନଥାଏ
ଅନ୍ତ।
କ୍ଷମାଦାତା କ୍ଷମା ଗ୍ରହିତା ଏବେ
ତ୍ରିଭୁବନେ ଭାଗ୍ୟବନ୍ତ।
ବାପା କ୍ଷମା କରନ୍ତୁ ମୋତେ। କ୍ଷମା କରିବେ କେବଳ ଗୋଟିଏ ମାର୍ଗରେ। ମୁଁ ନର୍କଗାମୀ ହେବି, ମୁଁ ପତନ ହେବି, ଏ ସବୁ ସତ୍ୟ। ମୁଁ ନାରୀ ସଂସ୍ପର୍ଶରେ ଆସିବି, ଏ ସତ୍ୟ। ହେଲେ ବାପା ଗୋଟିଏ କଥା କରିବେନି ନା କ'ଣ? ମୁଁ ଯୋଉଠି ବି ଥିଲେ ପ୍ରଭୁ ପ୍ରେମରୁ, ପ୍ରଭୁ ନାମରୁ, ପ୍ରଭୁ ଭାବନାରୁ ମୁଁ କେବେ ବିଚ୍ୟୁତ ନ ହୁଏ ପରମ ବ୍ରହ୍ମ ଲୀଳାମୟଙ୍କର ଧାମ। ଏଇଥିପାଇଁ ଦେବର୍ଷି ନାରଦ। ବାପା ଅଭିଶପ୍ତ, ପୁଅ ଅଭିଶପ୍ତ। ଏବେ ସୃଷ୍ଟିକ୍ରମ ହେଲା। ବେଦପତି ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ନିଜକୁ ନିୟୋଜନ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପରମ ପିତାଙ୍କର ବକ୍ଷ ଦେଶରୁ ସୃଷ୍ଟି ହୋଇଥିଲେ ଧର୍ମ, ବ୍ରହ୍ମାଙ୍କ ପୃଷ୍ଠ ଦେଶରୁ ଜନ୍ମ ନେଲେ ଅଧର୍ମ, ଅଧର୍ମଙ୍କ ବାମ ଭାଗରୁ ଅଲକ୍ଷ୍ମୀ। ଚାଲିଲା ସୃଷ୍ଟିର କ୍ରମ। ପୁନଶ୍ଚ ବ୍ରହ୍ମାଙ୍କ ନାଭିରୁ ବିଶ୍ୱକର୍ମା ଜାତ ହେଲେ।
ଭଲାରେ ବିଶ୍ୱକର୍ମା ଜାତ ହେଲେ।
ଜଗତ କଲ୍ୟାଣ ପାଇଁ କାର୍ଯ୍ୟ ଯେ ବିହିଲେ। ବ୍ରହ୍ମାଙ୍କ ନାଭିରୁ ଜନ୍ମ ହେଲେ ବିଶ୍ୱକର୍ମା। ଖାଲି ଏତିକି ନୁହଁ, ଆପଣମାନେ ଶ୍ରବଣ କରିଛନ୍ତି ସନକ, ସନନ୍ଦନ, ସନତ କୁମାର ଆଦି ପୁତ୍ରମାନେ। ପୁନଶ୍ଚ ବ୍ରହ୍ମାଙ୍କର ସୃଷ୍ଟିକ୍ରମ ଚାଲିଲା, ଆଗକୁ ଆଗକୁ ଚାଲିଲା। ୟା ଦକ୍ଷିଣ କର୍ଣ୍ଣରୁ ପୌଲସ୍ତ୍ୟ ଜନ୍ମିଲେ, ବାମରୁ ପୁଲହ ହେଲେ। ଦକ୍ଷିଣ ନେତ୍ରରୁ ଅତ୍ରି ଜନ୍ମିଲେ, ବାମରୁ କ୍ରତୁ ଜନ୍ମିଲେ। ବ୍ରହ୍ମାଙ୍କ ଦକ୍ଷିଣ କର୍ଣ୍ଣରୁ ଜନ୍ମ ନେଲେ ପୁଲସ୍ତ୍ୟ, ବାମ କର୍ଣ୍ଣରୁ ଜନ୍ମ ନେଲେ ପୁଲହ। ବ୍ରହ୍ମାଙ୍କ ନେତ୍ରରୁ ଜନ୍ମ ନେଲେ ଅତ୍ରି, ବାମ ନେତ୍ରରୁ କ୍ରତୁ, ନାସିକାରୁ ଜନ୍ମ ନେଲେ ଅରୁଣୀ, ଅଙ୍ଗିରା ଏବଂ ଋଷିମାନେ ଜନ୍ମ ନେଲେ। ବେଦପତି ବ୍ରହ୍ମାଙ୍କର ସୃଷ୍ଟି ଚାଲିଛି। ପ୍ରଭୁର ଲୀଳା, ପ୍ରଭୁର ନୀତି, ପ୍ରଭୁର ଆଦର୍ଶ, ପ୍ରଭୁର କର୍ମ ଆଗକୁ ଆଗକୁ ଜାଣିବା ଆସନ୍ତା ଅଧ୍ୟାୟରେ। ଇଏ ଅଧ୍ୟାୟ ପାଇଁ ଅଧମ ବିଶ୍ରାମ ନେବ। ଆସନ୍ତୁ ପ୍ରଭୁର ନାମ ଟିକେ ସ୍ମରଣ କରିବା। ହରି ହରାୟ ରାମକୃଷ୍ଣ ଗୋବିନ୍ଦାୟ ନମଃ।
ହରି ହରାୟ ରାମକୃଷ୍ଣ ଗୋବିନ୍ଦାୟ ନମଃ।
ହରେ ଗୋବିନ୍ଦାୟ ଗୋବିନ୍ଦାୟ କେଶବାୟ ନମଃ।
ଗୋବିନ୍ଦାୟ ଗୋବିନ୍ଦାୟ କେଶବାୟ ନମଃ।
ହରି ହରାୟ ରାମକୃଷ୍ଣ ଯାଦବାୟ ନମଃ।
ହରି ହରାୟ ରାମକୃଷ୍ଣ ଯାଦବାୟ ନମଃ।
ଏ ଯାଦବାୟ ମାଧବାୟ କେଶବାୟ ନମଃ।
ଯାଦବାୟ ମାଧବାୟ କେଶବାୟ ନମଃ।
ହରି ହରାୟ ରାମକୃଷ୍ଣ ଯାଦବାୟ ନମଃ।
ହରି ହରାୟ ରାମକୃଷ୍ଣ ଯାଦବାୟ ନମଃ।
ଓಂ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।